15,000 ଟଙ୍କାରେ ନିଜ ଝିଅକୁ ବିକିଦେଲା ମା। 4 ବର୍ଷର ଝିଅ କିଛି ଜାଣିପାରିନଥିବା ବେଳେ ଟଙ୍କା ପାଇଁ ଝିଅକୁ ବିକିଛି ମା। ଶେଷରେ ଏହି ନୃଶଂସ ମା ଝିଅକୁ ଜନ୍ମ କରି ଟଙ୍କା ପାଇଁ ବିକିଦେଲା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଗୁମୁଗଡ଼ ଛକ ନିକଟ ଡମାଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭାବ ଅନଟନରେ ପଡ଼ି ଜଣେ ଦମ୍ପତି ନିଜ 4 ବର୍ଷର ଝିଅକୁ 15,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଡମାଡ଼ିରେ ରହୁଥିବା ବନ୍ଧୁଆ ମୁଣ୍ଡା, ତାଙ୍କ ସ୍ତ୍ରୀ କାଳୀ ମୁଣ୍ଡା 4 ବର୍ଷର ସାନ ଝିଅ ରାନୁଙ୍କୁ ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କ ହାତକୁ ଟେକି ଦେଇଥିବା ସ୍ୱୀକାର କରିଛନ୍ତି। ପରିବାରରେ ତିନି ଜଣ ସନ୍ତାନ ଥିବାବେଳେ ଦୁଇଟି ଝିଅ ଏବଂ ଜଣେ ବଡ଼ ପୁଅ ଘରେ ରହିଛନ୍ତି। ସାନ ଝିଅ ଟଙ୍କା ନେଇ ଅନ୍ୟ ହାତକୁ ଟେକି ଦେଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଆ ମୂଳ ଘର ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ଗାଁରେ ଥିବାବେଳେ ପ୍ରାୟ ଏକ ବର୍ଷ ହେବ ସେମାନେ ଡମାଡ଼ିରେ ରହି ମାଗଣା ମାଗି ଯାଚି ପରିବାର ଚଳାଉଥିଲେ। ଶୁକ୍ରବାର ପଡ଼ୋଶୀ ଘରେ ଏକ ପୂଜା କାର୍ଯ୍ୟ ଥିବାରୁ ବାଲେଶ୍ୱରରୁ ଜଣେ ବ୍ୟକ୍ତି ଆସିଥିଲେ ଆଉ ଶିଶୁଟିକୁ ନେବା ପାଇଁ କଥାବାର୍ତ୍ତା କରିଥିଲେ। ଗତକାଲି ଧାମନଗର ବଜାରରେ ଶିଶୁଟିକୁ ସେମାନେ ହାତକୁ ଦେଇ 10,000 ଟଙ୍କା ନେଇଥିବା ବେଳେ ପୂର୍ବରୁ 5,000 ଟଙ୍କା ନେଇଥିଲେ। ଏହି ଟଙ୍କା ଭିତରୁ ମା 1,000 ଟଙ୍କାରେ ଜୋତା, ଖାଇବାପତ୍ର ନେଇଥିବା ବେଳେ ବାକି ଟଙ୍କା ପଡ଼ୋଶୀ ଘରେ ରଖିଥିଲା। ଜଣାପଡ଼ିବା ପରେ ଶିଶୁ ସୁରକ୍ଷା ଓ ମାନବ ଚାଲାଣ ସନ୍ଦେହରେ ପୋଲିସ ପ୍ରଶାସନ ତତ୍କାଳ ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କ'ଣ ମୁଁ ଜାଣିନି। ମୁଁ ଯାଇଥିଲି କାମକୁ, କାମରୁ ଆସିନି। ସିଏ ତାଙ୍କର ହଁ ମାରିଲେ, 5,000 ଟଙ୍କା ଆଗରୁ ଆଣିଲେ, ତାପରେ ଆଉ ଏଇ 10,000 ଟଙ୍କା।
ରହିବ। ଆମେ ସିଏ ବଡ଼ ହେଇକି ଆମକୁ ଆସିକି ଦେଖିବ କହିଲା। ମୁଁ କୋଉଠି ଭୁଲ କରିଛି? ସିଏ କହିଲା ଅଛି ଛୁଆ ବଡ଼ ନା ଆସିବ ଆମକୁ ଦେଖିବ।
Bureau report, news Odia.